ଭଗବାନଙ୍କୁ ନିଜକୁ ଆସିବାକୁ ପଡ଼ିଥାଏ ନିଜର ପ୍ରମାଣ ଦେବା ପାଇଁ। ନମସ୍କାର। କୁହାଯାଏ ବେଳେବେଳେ ଭଗବାନଙ୍କୁ ନିଜକୁ ଆସିବାକୁ ପଡ଼ିଥାଏ ନିଜର ପ୍ରମାଣ ଦେବା ପାଇଁ। ଆଉ ଆଜି ଆମେ ଯେଉଁ କେସ୍ ବିଷୟରେ କହିବାକୁ ଯାଉଛେ, କୁହାଯାଏ ସ୍ୱୟଂ ଭଗବାନ ରାମ ନିଜର ଗବାହି ଆସିକି ଦେଇଥିଲେ କୋର୍ଟରେ। ଇଏ ଗୋଟେ ଏମିତି କେସ୍ ଯେଉଁ କେସ୍କୁ ପାଖାପାଖି 500 ବର୍ଷ ପର୍ଯ୍ୟନ୍ତ ବିବାଦ ଲାଗି ରହିଥିଲା। ଭାରତର ହିନ୍ଦୁ ମୁସଲିମର ଏକତା ଉପରେ ଇଏ ଗୋଟେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ କରିଥିଲା। ଏ ବିବାଦ ପାଇଁ ଆମେ ଯଦି କହିବ 1528 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଏ ବିବାଦ ଲାଗି ରହିଲା ଏବଂ ସୁପ୍ରିମକୋର୍ଟର ଇତିହାସର ଆଜି ପର୍ଯ୍ୟନ୍ତ ଯେତେ କେସ୍ ଅଛି, ଇଏ ସବୁଠାରୁ ସେକେଣ୍ଡ ଲଙ୍ଗେଷ୍ଟ ଟର୍ମ କେସ୍ରେ ଗଣତି ମଧ୍ୟ ହୋଇଥାଏ। ଆଉ ଏ କେସ୍ ଆଉ କାହାର ନୁହଁ, ଇଏ ସ୍ୱୟଂ ରାମ ଭଗବାନଙ୍କର। ଆଉ ଏ କେସ୍ର ନାଁ ହେଉଛି ଅଯୋଧ୍ୟା କେସ୍। ଆମେ ସମସ୍ତେ ଜାଣିଥିବା ଏଇ ଜାନୁଆରୀ 22 ତାରିଖରେ ଆମର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟା ରାମ ମନ୍ଦିରର। ତ ଆଜି ଆମେ ଜାଣିବା ଏଇ ଯେଉଁ 500 ବର୍ଷର ବିବାଦ କ'ଣ ପାଇଁ ହୋଇଥିଲା, ପ୍ରକୃତ ସତ କ'ଣ ଥିଲା, ଇତିହାସରେ କୋଉ କୋଉ ଘଟଣା ଗୁଡ଼ିକ ଲୁଚି ରହିଛି, କେମିତି ଏ ବିବାଦ ଗୁଡ଼ିକ ଆରମ୍ଭ ହେଲା। ଚାଲନ୍ତୁ ଆଜିର ଏଇ ପୋଡକାଷ୍ଟ ସେସନରେ ସମସ୍ତେ ଶୁଣିବା। ମୋ ନାଁ ଅଶୋକ କୁମାର ପ୍ରଧାନ, ମୁଁ ଆପଣ ସମସ୍ତଙ୍କୁ ଆଡ୍ଡା 24/7ର ଓଡ଼ିଆ ପୋଡକାଷ୍ଟକୁ ସ୍ୱାଗତ ଜଣାଉଛି। ଆଉ ଆଜିର ଅଧ୍ୟାୟର ନାଁ ହେଉଛି 500 ବର୍ଷର ବନବାସର କାହାଣୀ ଅଯୋଧ୍ୟା। ନମସ୍କାର। ଏ କାହାଣୀ ଆରମ୍ଭ ହେଲା କୋଉଠୁ? ଏ କାହାଣୀର ଯଦି ଆମେ ମୂଳକୁ ଯିବା, କୁହାଯାଏ ଭଗବାନ ରାମଙ୍କର ଦୁଇ ପୁତ୍ର ଥିଲେ, ଜଣଙ୍କର ନାଁ ଲବ ଏବଂ ଆଉ ଜଣଙ୍କର ନାଁ କୁଶ। କୁହାଯାଏ କୁଶଙ୍କ ଦ୍ୱାରା ଅଯୋଧ୍ୟାରେ ରାମଙ୍କର ସ୍ମୃତିରେ ଗୋଟେ ମନ୍ଦିର ବନାଗଲା, ଯେଉଁ ମନ୍ଦିର କି ଧୀରେ ଧୀରେ ସମୟ କ୍ରମେ ଜର୍ଜରିତ ଅବସ୍ଥାରେ ହୋଇଥିଲା। ଏବଂ ଫିଫ୍ଥ ବିସି ଆସୁ ଆସୁ ଉଜ୍ଜୟିନୀର ଜଣେ ରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା ସେ ମନ୍ଦିରକୁ ପୁଣି ଆଉଥରେ ରିବିଲ୍ଡ କରାଯାଇଥିଲା। ଏବଂ ଭାରତରେ ଯେଉଁ ଲୋକମାନେ ରହିଲେ, ବହୁତ ସାରା ଆସ୍ଥା ଥିଲା ଯେ ଅଯୋଧ୍ୟାରେ ରାମଙ୍କର ଜନ୍ମ ସେଇ ପ୍ଲେସ୍ରେ ହୋଇଥିଲା ବୋଲି କୁହାଯାଉଛି। ଏ ସମୟ ଧୀରେ ଧୀରେ ବିତି ଚାଲିଲା ଏବଂ ଭାରତରେ ସମୟ ଆସିକି ପହଞ୍ଚିଗଲା ମେଡିଭାଲ ଏରାର। ମେଡିଭାଲ ଏରା ସମୟରେ ଯେତେବେଳେ ମୁଗଲମାନଙ୍କର ଭାରତରେ ଏଣ୍ଟ୍ରି ହେଲା 1526 ଏଡିରେ, ତ ସେ ସମୟରେ ବାବରର ଏଣ୍ଟ୍ରି ହେଲା ଭାରତରେ। ତ ବାବର ଯେତେବେଳେ ଭାରତକୁ ଆସିଲା, ବାବର ଚାରିଟା ଯୁଦ୍ଧ ଲଢ଼ିଥିଲା। ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ, ଖନୁଆ, ଚନ୍ଦେରୀ ଏବଂ ଘାଗରା। ଏସବୁ ଯୁଦ୍ଧ ଭିତରେ 1528 ମସିହାରେ କୁହାଯାଏ ବାବରର ଆଦେଶ ପରେ ମୀର ବାକି ନାମକ ତାର ଜଣେ ସୁବେଦାର ଥିବ, ତା ଦ୍ୱାରା ଏଇ ଯୋଉ ରାମଙ୍କର ଏଇ ଯୋଉ ମନ୍ଦିର ଥିଲା ୟାକୁ ଭାଙ୍ଗି ଦିଆଯାଇଥିଲା। ଭାଙ୍ଗି ଦେବା ପରେ ଏଠି ଗୋଟେ ମସଜିଦର ଫାଉଣ୍ଡେସନ ରଖାଯାଇଥିଲା ବା ମସଜିଦକୁ ବନିଆଯାଇଥିଲା। କିନ୍ତୁ ଏଇ ଯୋଉ ଡିଷ୍ଟ୍ରକ୍ସନ କରାଗଲା, ୟାର କୌଣସି ରାଇଟିଂରେ କିମ୍ବା ଲିଖିତ ଆକାରରେ କୌଣସି ପ୍ରୁଫ କୌଣସି ଜାଗାରେ ମଧ୍ୟ ଦେଖିବାକୁ ମିଳିନଥାଏ। କିନ୍ତୁ ଲୋକମାନଙ୍କର ଯୋଉ କଥା ଥିଲା ବା ଲୋକ ଚଳଣିରେ ଯୋଉ ଷ୍ଟୋରିଜ ଗୁଡ଼ିକ ଥିଲା, ସେଥିରେ ସମସ୍ତେ ନିଜର ମେମୋରିରେ ଏଇ ବିଷୟରେ କୁହାଯାଏ ଗୋଟେ ପ୍ରଚଳନୀ ଥିଲା, ସମସ୍ତେ କହିଲେ ଯେ ବାବର ଆସିକି ଏ ମନ୍ଦିରକୁ ଭାଙ୍ଗି ଦେଇଥିଲା। କିନ୍ତୁ ହଁ, ବାବର ନାମା ଆସିବା ପୂର୍ବରୁ ବା ବାବରର ଏଣ୍ଟ୍ରି ହେବା ପୂର୍ବରୁ ଆହୁରି ବହୁତ ସାରା ରେଫରେନ୍ସେସ୍ ଗୁଡ଼ିକ ହିଷ୍ଟୋରିକାଲ ମାନେ ବୁକ୍ସରେ ମଧ୍ୟ ଦେଖିବାକୁ ମିଳେ ଯେ 12 ସେଞ୍ଚୁରୀ ସୁଦ୍ଧା ସେଇ ଜାଗାରେ ଗୋଟେ ବାବର ମାନେ ଆମର ରାମଙ୍କର ଗୋଟେ ମନ୍ଦିର ଥିଲା ବୋଲି କୁହାଯାଏ ବା ଜନ୍ମସ୍ଥାନ ବୋଲି କୁହାଯିବ, ଏମିତି ଗୋଟେ ମନ୍ଦିର ଗୁଡ଼ିକ ଥିଲା ବୋଲି କୁହାଯାଉଛି। ତ ଏ କାହାଣୀ ଗୁଡ଼ିକ ଧୀରେ ଧୀରେ ସମୟ ବିତି ଚାଲିଲା, ଧୀରେ ଧୀରେ ମୁଗଲ ମାନଙ୍କର ସାମ୍ରାଜ୍ୟ ମଧ୍ୟ ୱିକ୍ ହେଲା। ତ ଏବେ ଯେତେବେଳେ ୱିକ୍ ହେଲା, ତ ସମୟ ଆସିକି ପହଞ୍ଚିଲା 1717ରେ। ଏ ସମୟରେ ରାଜା ଜୟସିଂହ ଦ୍ୱିତୀୟ ନାମକ ଜଣେ ରାଜା ଆମର ଶାସନ କରୁଥାନ୍ତି ଅବଧରେ। ତ ସେ ମୁଗଲ ମାନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ବହୁତ ଭଲ ଥିଲା। ତ ସିଏ ତାଙ୍କର ସମ୍ପର୍କର ଟିକେ ଦୁହାଇ ଦେଇକି ସେ ଏରିଆକୁ ଚେଷ୍ଟା କରିଲେ ଯେ ସେଇଟା ହିନ୍ଦୁମାନଙ୍କ ପକ୍ଷକୁ ଚାଲି ଆସୁ ଏବଂ ସେଠି ରାମ ମନ୍ଦିର ବନାଯାଉ। ତମେ ଯଦି ଦେଖିଥାନ୍ତ ପୂର୍ବର ଯଦି ଆମର ପିକ୍ଚର ଆମେ ଦେଖିବା, ତ ଯୋଉ ଆମର ଥିଲା ବାବରି ମସଜିଦ ବହୁତ ବଡ଼ ଏରିଆରେ ଥିଲା, ହେଲା 2.77 ଏକର ଏରିଆରେ ଥିଲା। ତ ସେ ଯୋଉ ଏକର ଏରିଆରେ ଥିଲା, ତ ତା ମଝିରେ ମେନ୍ ସେଣ୍ଟର ଜାଗାରେ ବାବରି ମସଜିଦ ଥିଲା ଏବଂ ତାର ଯୋଉ ଆଖପାଖ ଏରିଆ ରହିଲା ଗୋଟେ ହେଉଛି ଗ୍ରାଉଣ୍ଡ ଭଳିଆ ବାଡ଼ ଦିଆଯାଇଥିଲା। ତ ସେଇ ଯୋଉ ପରିଧି ଭିତରେ ହିଁ କ'ଣ କରାଗଲା, ଜୟସିଂହ ଦ୍ୱିତୀୟଙ୍କ ଦ୍ୱାରା ଗୋଟେ ରାମ ଚବୁତ୍ରା ମାନେ ରାମଙ୍କ ପାଇଁ ଗୋଟେ ଛୋଟ ଚାନ୍ଦିନୀ ଭଳିଆ ବନାଯାଇ ସେଠି ରାମ ଲଲାଙ୍କର ମୂର୍ତ୍ତି ସ୍ଥାପନ କରାଗଲା ଏବଂ ସେଇଠି ହିଁ ଯୋଉ ରାମଙ୍କୁ ପୂଜା ପାଠ କରିବା ଆରମ୍ଭ କରାଗଲା। ପ୍ରଥମ ଥର ପାଇଁ ଯଦି କୁହାଯିବ ରାମଙ୍କର ଯୋଉ ପୂଜା ପାଠ ଆରମ୍ଭ ହେଲା ଜୟସିଂହ ଦ୍ୱିତୀୟଙ୍କ ସମୟରେ 1717ରେ। ତ ଏଇ ପ୍ରକ୍ରିୟା ଗୁଡ଼ିକ ଜାରି ରହିଲା। ଆଉ ଏଇ ଯୋଉ ପୂଜା ପାଠର ଯୋଉ ଦାୟିତ୍ୱ ଗୁଡ଼ିକ ପ୍ରଥମ ଥର ପାଇଁ ଦିଆଯାଇଥିଲା ନିର୍ମୋହୀ ଅଖାଡ଼ା ଯୋଉ ଥିଲା, ତ ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା। ତ ଇଏ ଯେତେବେଳେ ଘଟଣା ଗୁଡ଼ିକ ଘଟିଲା, ପ୍ରଥମ ଥର ପାଇଁ ମଣ୍ଟଗୋମେରି ମାର୍ଟିନ ଇଏ ଯୋଉ ବ୍ୟକ୍ତି ଜଣକ ଜଣେ ଆର୍କୋଲୋଜିକାଲ ବାଲା ଥିଲେ, ତ ତାଙ୍କ ଯୋଉ ସିଏ ପ୍ରଥମ ଥର ପାଇଁ 1855 ନା 1800।
38ରେ ପ୍ରଥମ ଥର ପାଇଁ ସେ ଗୋଟେ ଆର୍କିଓଲୋଜିକାଲ ଯେଉଁ ସର୍ଭେ କରୁଥିଲେ, ତ ସିଏ ପ୍ରଥମ ଥର ପାଇଁ ନିଜର ରିପୋର୍ଟରେ କହିଲେ ଯେ ଏଇ ଯେଉଁ ବାବରି ମସଜିଦ ଅଛି, ୟାର ଯେଉଁ ପିଲର ଗୁଡ଼ିକ ଅଛି, ଇଏ ଗୋଟେ ମନ୍ଦିରର। ତା ମାନେ ସେ ତା ଷ୍ଟେଟମେଣ୍ଟରେ କହିଲେ ଯେ ବାବରି ମସଜିଦ ଆକ୍ଚୁଆଲି ହେଉଛି କ'ଣ, ଗୋଟେ ମନ୍ଦିରର ଅଂଶ ବିଶେଷ, ଯାହାକୁ ଭାଙ୍ଗିକି ତାପରେ ମସଜିଦ ବନାଇଛି ବୋଲି କୁହାହେଉଛି। ତାପରେ ଏ ବିବାଦ ଏମିତି ଧୀରେ ଧୀରେ ବଢ଼ି ଚାଲିଥିଲା। ଲୋକମାନଙ୍କର ଆସ୍ଥା ସେମିତି ଥିଲା ଏବଂ ଲୋକମାନେ ସେଇ ମସଜିଦର ପରିଧି ଭିତରେ ହିଁ ରାମଙ୍କୁ ପୂଜା କରୁଥିଲା ଚବୁତରାରେ, ଜବକି ମନ୍ଦିର ଯେଉଁ ମସଜିଦଟା ଭିତରେ ମୁସଲିମ ମାନେ ପୂଜା କରୁଥିଲେ। ତ ଇଏ କାହାଣୀ ଗୁଡ଼ିକ ଏମିତି ବଢ଼ି ଚାଲିଲା। ଫାଇନାଲି 1857 ଆସୁ ଆସୁ ଏ ସମୟରେ କ'ଣ ହେଉଛି ନା ହେଉଛି ରିଭୋଲ୍ଟ ହେଇଗଲା। ତ ରିଭୋଲ୍ଟ ହେଲା ପରେ ଆ ପରେ ପରେ ଏ ବିବାଦ ଗୁଡ଼ିକ ଆଉ ନ ବଢ଼ିଯାଉ, ତ ପ୍ରଥମ ଥର ପାଇଁ 1859 ମସିହାରେ ବ୍ରିଟିଶର୍ସଙ୍କ ଦ୍ୱାରା ଏଠି କ'ଣ କରାଯିବ, ଗୋଟେ ରେଲିଂ ବନା ହେଇଗଲା। ମାନେ ଗୋଟେ ସାଇଡ୍ରେ ହିନ୍ଦୁ ପକ୍ଷମାନେ ରହିବେ ଏବଂ ଗୋଟେ ସାଇଡ୍ରେ ମୁସଲିମ ପକ୍ଷ ରହିବେ। ତ ସେଥିପାଇଁ କ'ଣ କରାଗଲା ନା ଯେଉଁ ବାବରି ମସଜିଦ ରହିଲା, ଯେଉଁପଟେ ମୁସଲିମ ମାନେ ପ୍ରେୟାର କରୁଥିଲେ, ତାଙ୍କର ଏବଂ ହିନ୍ଦୁମାନଙ୍କର ଯେଉଁ ରାମ ଚବୁତରା କହୁଛେ ଆମେ, ତା ଭିତରେ ଗୋଟେ ହେଉଛି ବାଡ଼ ବନେଇଦେଲେ ବା ହେଉଛି ରେଲିଂ ବନେଇଦେଲେ। ତ ଦି ଜଣ ପକ୍ଷ ଅଲଗା ଅଲଗା ଭାବେ ପୂଜା କରିବେ ବୋଲି କୁହାଗଲା। ତ ଇଏ ଜିନିଷ ଗୁଡ଼ିକ ଚାଲିଲା। ତାପରେ ହେଉଛି ଆଫ୍ଟର ଯଦି ଆମେ କହିବ ହେଲା ହେଉଛି 1940 1885 ଆସୁ ଆସୁ ପ୍ରଥମ ଥର ପାଇଁ ଆମର ହେଉଛି ଯେଉଁ ନିର୍ମୋହୀ ଆଖଡ଼ା ଥିଲେ, ଯେଉଁମାନେ କି ରାମଚବୁତରାରେ ପୂଜା କରୁଥିଲେ ବୋଲି କୁହାଯାଉଛି, ତ ତାଙ୍କ ଦ୍ୱାରା ସର୍ବପ୍ରଥମ ଥର ପାଇଁ କୋର୍ଟରେ ସେମାନେ ଯାଇକି ହାଜର ହେଲେ ଏବଂ ଯାଇ କହିଲେ ଯେ ଏଇ ଯେଉଁଠି ଆମେ ପୂଜା ପାଠ କରୁଛୁ, ଆମେ ଚାହୁଁଛୁ ଏଠି ଗୋଟେ ରାମଙ୍କର ଆମର ତା ଉପରେ ଗୋଟେ ମନ୍ଦିର ବନାଯାଉ ଏବଂ ତା ପାଇଁ ସେମାନେ କୋର୍ଟରେ କେସ୍ କଲେ। ଆଉ ଏଇଟା ପ୍ରଥମ ଇନସିଡେଣ୍ଟ ଥିଲା ଯେତେବେଳେ କୌଣସି ପକ୍ଷ ଯେତେବେଳେ କୋର୍ଟକୁ ଯାଇଥିଲା। ତ ଇଏ ଜିନିଷ ଯାଇକି କରିଥିଲେ, କିନ୍ତୁ କୋର୍ଟ ଆକୁ କାଳେ ପ୍ରୋବ୍ଲେମ ହବ, ତ ବ୍ରିଟିଶର୍ସ ଯେତେବେଳେ ଥିଲେ ତ ସେ ତାକୁ ମନା କରିଦେଇଥିଲେ। ତାପରେ ଇଏ ଜିନିଷ ଏମିତି ଚାଲିଲା। ତ ଫାଇନାଲି ଭାରତ ସ୍ୱାଧୀନତା ହବା ସମୟ ଆସିଗଲା। ତ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇଗଲା। ତ ଏମିତି ମୁସଲିମ ପକ୍ଷ ତାଙ୍କର ହେଉଛି ଫ୍ରାଇଡେ ଦିନ ନମାଜ ପଢିବାକୁ ସେମାନେ ଯାଉଥିଲେ ବାବରି ମସଜିଦ ଭିତରକୁ, ଆଉ ହିନ୍ଦୁ ପକ୍ଷମାନେ ଏପଟେ ଚବୁତରାରେ ପୂଜା ପାଠ କରୁଥିଲେ। ତ ଦିନେ ଅଚାନକ କ'ଣ ହବ, ଏଇଟା ଡେଟ୍ ଏଇଟା ମନେ ରଖିବ, 23 ଡିସେମ୍ବର 1949। ଏ ଡେଟ୍ଟା ମନେ ରଖିବ, କାହିଁକି ନା ଏ ଦିନଠୁ ହିଁ ଡିସ୍ପ୍ୟୁଟ୍ ଗୁଡ଼ିକ ଆରମ୍ଭ ହବ। 23 ଡିସେମ୍ବର 1949ରେ ପ୍ରଥମ ଥର ପାଇଁ କିଛି ବ୍ୟକ୍ତି, କୁହାଯାଏ ଏଇଟା ହେଇଥିଲା କିଛି ବ୍ୟକ୍ତିମାନଙ୍କ ଦ୍ୱାରା ରାମଙ୍କର ଯୋଉ ମୂର୍ତ୍ତି, ଯୋଉଟାକି ସେ ଯୋଉ ଚବୁତରାରେ ପୂଜା କରାଯାଉଥିଲା, ତାଙ୍କ ମୂର୍ତ୍ତିକୁ ନେଇକି ଯୋଉ ଆମର ବାବରି ମସଜିଦର ଯୋଉ ମେନ୍ ସେଣ୍ଟର ଥିଲା, ଯୋଉଠିକି ମସଜିଦ ଥିଲା, ତା ଭିତରେ ହିଁ କ'ଣ କଲା, ସେ ମନ୍ଦିରକୁ ପ୍ରତିଷ୍ଠା କରାଗଲା ଏବଂ ତାରେ ପୂଜା ପାଠ ଲିଟରାଲି ଆରମ୍ଭ କରାଗଲା। ତ ସକାଳ ହଉ ହଉକା ଏ ଖବର ଚାରିଆଡ଼େ ପ୍ରଚାର ହେଇଗଲା। ଆଉ ପ୍ରଚାର ଏମିତି ହେଲା ଯେ ଭଗବାନ ନିଜେ ପ୍ରକଟ ହୋଇଛନ୍ତି ମସଜିଦ ଭିତରେ। ତ ସବୁ ଶହ ଶହ ହଜାର ହଜାର ଲୋକମାନେ, ହିନ୍ଦୁ ପକ୍ଷ ଲୋକମାନେ ସେଠି ପୂଜା କରିବାକୁ ଏକାଠି ହେଇଗଲେ ଏବଂ ମୁସଲିମ ପକ୍ଷମାନେ ଏଟାକୁ ଯୋଉ ଅବଜେକ୍ସନ କରିବାକୁ ଏକାଠି ହେଇଗଲେ। ତ ଏଇ ଟାଇପର ପ୍ରତିଦ୍ୱନ୍ଦିତା ହେଲା। ସମସ୍ତେ କହିଲେ, ମୁସଲିମ ପକ୍ଷ କହୁଥିଲେ ମନ୍ଦିରକୁ ହଟା, ମାନେ ଯୋଉ ମୂର୍ତ୍ତି ବସିଛି ତାକୁ ହଟାନ୍ତୁ, କାରଣ ଏଇଟା ଠିକ ନୁହଁ। କିନ୍ତୁ ଏପଟେ ହିନ୍ଦୁ ପକ୍ଷ ମାନିବାକୁ ନାରାଜ। ତ ଏଇସବୁ ଜିନିଷ ଗୁଡ଼ିକ ଯେତେବେଳେ ବିବାଦ ବଢିବାକୁ ଲାଗିଲା, ତ ସେ ସମୟରେ ନେହେରୁଜୀଙ୍କର ମାନେ ପ୍ରଧାନମନ୍ତ୍ରୀ ଥାନ୍ତି, ତ ନେହେରୁଜୀଙ୍କ ଆଦେଶ ପରେ ସେଠି କ'ଣ କରାଯିବ ନା ସେ ଯୋଉ ପୁରା ଏରିଆ ଥିଲା, ବାବରି ମସଜିଦର ଏରିଆ ଥିଲା, ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଗଲା। ମାନେ ନା ହିନ୍ଦୁ ପକ୍ଷ ଯିବେ ନା ହେଉଛି ମୁସଲିମ ପକ୍ଷ ଯିବେ। ତ ଏଇ ଟାଇପର ହେଉଛି ବିବାଦ ଗୁଡ଼ିକକୁ ଷ୍ଟପ୍ କରିବା ପାଇଁ ଏସବୁ ଜିନିଷ କରାଗଲା। ତାପରେ ସମୟ ଧୀରେ ଧୀରେ ବିତି ଚାଲିଲା। ନିର୍ମୋହୀ ଅଖାଡ଼ା ପୁଣି ଆଉଥରେ କେସ୍ କରିଲା 1959ରେ ଯେ ଏଇଟା ହେଉଛି ଆମ ଏରିଆ ଥିଲା, ଏଇଟାକୁ ଆମକୁ ଦେଇ ଦିଆଯାଉ, ଯେହେତୁ ମନ୍ଦିର ଭିତରେ ଅଲରେଡି ଭଗବାନ ଆସିଲେଣି ଭାରି, ତ ଆମକୁ ଏ ଏରିଆ ଦିଆଯାଉ। କିନ୍ତୁ ତାପରେ ପରେ ତା ବିବାଦକୁ ଉଠେଇକି ଆମର 1961ରେ ପ୍ରଥମ ଥର ପାଇଁ ମୁସଲିମ ପକ୍ଷ ମଧ୍ୟ ନିଜର ଗୋଟେ ସଂଗଠନ ବନାଇଲେ, ଯାହାକୁ ସୁନି ୱକ୍ଫ ବୋର୍ଡ କହୁଛନ୍ତି। ସେମାନେ ମଧ୍ୟ କୋର୍ଟରେ କେସ୍ ଦାୟର କଲେ ଯେ ଏ ଏରିଆ ହେଉଛି ଆମର, ଆମେ ଯେହେତୁ 400 500 ବର୍ଷ ହେଲାଣି ଆମେ ଏଠି ପୂଜା କରୁଛୁ, ତ ଆମ ଏରିଆ ଏଇଟା ହବ। ତ ଏଇ ଯୋଉ ବିବାଦ ଗୁଡ଼ିକ ଏମିତି ଲାଗି ରହିଥିଲା। ପ୍ରଥମ ଥର ପାଇଁ 1976ରେ ଆଉ ଗୋଟେ ଜିନିଷ ହେବାକୁ ଯାଉଛି। ଆର୍କୋଲୋଜିକାଲ ଡିପାର୍ଟମେଣ୍ଟର କିଛି ଗ୍ରୁପର ଲୋକମାନେ ଯାଇକି ପ୍ରଥମ ଥର ପାଇଁ ତା ଭିତରେ ବିନା ଇଏରେ ଯେତେବେଳେ ସେମାନେ ସର୍ଭେ କରିବା ଆରମ୍ଭ କରିବେ, ତ ସେମାନଙ୍କୁ ମଧ୍ୟ ମିଳିବ କିଛି କିଛି ଅଂଶ ବିଶେଷ, ମନ୍ଦିରର ଷ୍ଟ୍ରକ୍ଚର ଗୁଡ଼ିକ ଦେଖିବାକୁ ମିଳିବ। ଏସବୁ ମିଳିବ ଯେତେବେଳେ, ତ ସେମାନେ ଆସିକି ପରେ ବାହାରେ ମିଡ଼ିଆରେ କହିଦେବେ ଯେ ଏଇଟା ଆକ୍ଚୁଆଲି ହେଉଛି ମନ୍ଦିରର ଷ୍ଟ୍ରକ୍ଚର ଥିଲା, ଯାହା ଉପରେ ମସଜିଦକୁ ବନାଯାଇଛି। ଏସବୁ ଘଟଣା ଯେତେବେଳେ ଆସିବ ବାହାରକୁ, ଏ ବିବାଦ ପୁଣି ଆଉଥରେ ମୁଣ୍ଡ ଟେକିବା ଆରମ୍ଭ କରିବ। ଆଉ ଯୋଉ ବିଶ୍ୱ ହିନ୍ଦୁ ପରିଷଦ ବାଲା ରହିଲେ, ଏମାନେ କ'ଣ କରିବେ ନା ହେଉଛି 1884 ଆସୁ ଆସୁ ଯଦି ଆମେ କହିବ, ୟା ପାଇଁ ରଥଯାତ୍ରା କରିବା ପାଇଁ ଏଠି ଆନାଉନ୍ସମେଣ୍ଟ କରିବେ। କିନ୍ତୁ ସେ ସମୟରେ ରାଜୀବ ଗାନ୍ଧୀ, ଯୋଉ ଆମର ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହେଇଯିବ, ତ ଏଇସବୁ ବନ୍ଦ ହେଇଯିବ। କିନ୍ତୁ ଏଇ ଯୋଉ ବିବାଦ ଗୁଡ଼ିକ ଏତେ ପରେ ବଢିଯିବ, 1 ଫେବୃଆରୀ ଯଦି ଆମେ କହିବ, ଏଠି କ'ଣ ହବ ନା 84 ପରେ ଆସୁ ଆସୁ ବହୁତ ସାରା ଦଙ୍ଗା ମଧ୍ୟ ଆଗକୁ ଦେଖିବାକୁ ମିଳିବ, ବହୁତ ସାରା ଲୋକଙ୍କର ମୃତ୍ୟୁ ମଧ୍ୟ ହବ। ତ ଏଇସବୁ ଜିନିଷ ଗୁଡ଼ିକ ହବ। କିନ୍ତୁ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହେଇଗଲା, ତାପରେ ନୂଆ ସରକାର ବନେଇଲେ କିଏ ସେ ନା ହେଉଛି ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ଯେତେବେଳେ ସରକାର ବନିଲେ, ତ ରାଜୀବ ଗାନ୍ଧୀ ଏଇସବୁ ମ୍ୟାଟର ଗୁଡ଼ିକକୁ ଟିକେ ଆଭଏଡ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଏଇ ସମୟରେ 1886ରେ ଗୋଟେ କେସ୍ ଆସିବ, ବା 84ରେ ପର୍ଟିକୁଲାରଲି କହିବା, ଗୋଟେ କେସ୍ ଆସିବ, ଶାହବାନୁ କେସ୍ ଆସିବ, ଯୋଉଥିରେ କି ମୁସଲିମ ପକ୍ଷମାନଙ୍କର ବା ଶାହବାନୋ ଅଗେନଷ୍ଟରେ ଯୋଉ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଥିବ, ତା ଅଗେନଷ୍ଟରେ ମୁସଲିମ ପକ୍ଷମାନେ ରାଗିଯିବେ ଯେହେତୁ, ତ ତାଙ୍କୁ ସୁହାଇଲା ଭଳିଆ ଚେଞ୍ଜ କରିବା ପାଇଁ ରାଜୀବ ଗାନ୍ଧୀ କ'ଣ କରିବେ ନା ଲରେ ଆମେଣ୍ଡମେଣ୍ଟ ଆଣିବେ, ଯୋଉଥିପାଇଁ କି ହିନ୍ଦୁ ପକ୍ଷମାନେ ରାଗିଯିବେ। କାହିଁକି ନା ଏମାନେ କହିବା କଥା ଇଏ ହେଉଛି ତୁଷ୍ଟୀକରଣ ରାଜନୀତି ହେଉଛି, ଭୋଟ ପାଇବା ପାଇଁ ସୁପ୍ରିମକୋର୍ଟକୁ ଏମାନେ ନିଜ ହିସାବରେ ଚେଞ୍ଜେସ୍ କରୁଛନ୍ତି ଲକୁ। ତ ଏସବୁ ଜିନିଷ ଯେତେବେଳେ ହବ, ତ ହିନ୍ଦୁ ପକ୍ଷଙ୍କୁ ଖୁସି କରିବା ପାଇଁ, ମୁସଲିମ ପକ୍ଷକୁ ଖୁସି କରିବାକୁ ଶାହବାନୁ କେସ୍ର ଜଜମେଣ୍ଟ ଆସିଲା, ଆଉ ଏପଟେ ହିନ୍ଦୁ ପକ୍ଷଙ୍କୁ ଖୁସି କରିବା ପାଇଁ ଏମାନେ କ'ଣ କରିବେ ନା 1 ଫେବୃଆରୀ 1986ରେ ଗୋଟେ କେସ୍ ଆସିବ ଫୈଜାବାଦ କୋର୍ଟରେ ଯେ ଏଇ ଯୋଉ ବାଉଣ୍ଡ୍ରି ଦିଆହେଇଛି ବା ଏଇ ଯୋଉ ଗେଟ୍ ସିଲ୍ ହେଇଛି, ୟାକୁ ଖୋଲି ଦିଆଯାଉ। ତ 1 ଫେବୃଆରୀ 1986ରେ ଯେତେବେଳେ କେସ୍ ଯିବ, ତ ତମକୁ ଆଶ୍ଚର୍ଯ୍ୟ ଲାଗିବ, ମାତ୍ର 1 ଆୱାର ଭିତରେ ଇଏ କେସ୍ର ଜଜମେଣ୍ଟ ବି ହେଇଯିବ ଏବଂ ତାର ଯୋଉ ସିଲ୍ ଥିବ, ଯୋଉ ହିନ୍ଦୁ ହୁଅନ୍ତୁ କି ମୁସଲିମ ହୁଅନ୍ତୁ, କାହାକୁ ଏଣ୍ଟ୍ରି ନଥିଲା, ତ ସିଏ ସିଲିଂ ମଧ୍ୟ ଓପନ ହେଇଯିବ। ତ ଏଇ ଯୋଉ ଖବର ଯେତେବେଳେ ଚାରିଆଡ଼େ ଯାଇକି ପହଞ୍ଚିଲା, ଏଇଟା ପୁରା କମ୍ପ୍ଲିଟଲି ଦୂରଦର୍ଶନରେ ଲାଇଭ୍ ଟେଲିକାଷ୍ଟ ହେବ। ସେତେବେଳେ ଦୂରଦର୍ଶନ ଗୋଟିଏ ହିଁ ଚ୍ୟାନେଲ ଥିଲା ସେତେବେଳେ ଟାଇମରେ, ତ ଲାଇଭ୍ ଟେଲିକାଷ୍ଟ ହେବ କେମିତି ରାଜୀବ ଗାନ୍ଧୀଙ୍କ ସରକାର ସମୟରେ ଏସବୁ ଜିନିଷ ହେଉଛି, ତ ଏଇଟା ଲାଇଭ୍ ଟେଲିକାଷ୍ଟ ମଧ୍ୟ ହେଇଥିଲା, ଲୋକମାନେ ଦେଖିଲେ। କିନ୍ତୁ ଏଇସବୁ ଯୋଉ ଘଟଣା ଗୁଡ଼ିକ ଘଟିଲା, ୟା ପରେ ଡିମାଣ୍ଡ ଆରମ୍ଭ ହେଇଗଲା। ଆମର ଯୋଉ ବିଶ୍ୱ ହିନ୍ଦୁ ପରିଷଦ ହଉ କିମ୍ବା ଆମର ବିଜେପି ହଉ, ଏମାନଙ୍କର ଡିମାଣ୍ଡ ଧୀରେ ଧୀରେ ଆରମ୍ଭ ହେଇଗଲା ଯେ ଏଠି ଆମେ ମନ୍ଦିର ବନେଇବା। ତ ଏଇସବୁ ଯୋଉ ଘଟଣା ଗୁଡ଼ିକ ହେବ, ତ ଆ ପରେ ପ୍ରଥମ ଥର ପାଇଁ 25 ସେପ୍ଟେମ୍ବର 1990 ଯଦି ଆମେ କହିବା, ଏ ସମୟରେ କହିପାରିବ ଆଡଭାନୀଜୀ ୟାଙ୍କ ଦ୍ୱାରା ଗୋଟେ ଆନାଉନ୍ସମେଣ୍ଟ କରାଯିବ ଯେ ଆମେ ଗୋଟେ ରଥଯାତ୍ରା ବାହାର କରିବା, ହେଲା, ଯୋଉଟାକି ସାବରମତୀରୁ ଯିବ ଅଯୋଧ୍ୟା ପର୍ଯ୍ୟନ୍ତ, ଯୋଉଥିରେ କି ରାମ ସେବକ ମାନେ ଯିବେ ଏବଂ ଯାଇକି ଭଗବାନ ରାମଙ୍କର ମନ୍ଦିର ବନାବ, ସେଠି ମନ୍ଦିର ବନେଇବା ପାଇଁ ଇଟା ପିଟା ନେଇକି ସବୁ ଯିବେ ବୋଲି କୁହାହେଲା। ତ ଏଇ ଜିନିଷ ଯେତେବେଳେ ହବ, ଯେତେବେଳେ ସିଏ ଟ୍ରାଭେଲ କରୁଥିବେ, ତ ଯୋଉ ଯୋଉ ଜାଗାରେ ଯାଉଥିବେ, ସେଠି ଗୋଟେ ଗୋଟେ ଜାଗାରେ ଛୋଟକାଟିଆ ସବୁ ହଉଥିବ, କ'ଣ ହଉଥିବ ନା ଦଙ୍ଗା ଗୁଡ଼ିକ ହଉଥିବ। ତ ଏଇ ଇନସିଡେଣ୍ଟକୁ ଦେଖିକି ପ୍ରଥମ ଥର ପାଇଁ ବିହାରରେ ଯେତେବେଳେ ସିଏ ଯାଇକି ପହଞ୍ଚିବେ, ଆଡଭାନୀ ଯେତେବେଳେ ପହଞ୍ଚିବେ, ଲାଲୁ ପ୍ରସାଦ ଯାଦବ ସେତେବେଳେ ମୁଖ୍ୟମନ୍ତ୍ରୀ ଥାନ୍ତି। ଲାଲୁ ପ୍ରସାଦ ଯାଦବ କ'ଣ କରିବେ? ପୋଲିସକୁ ଆଦେଶ ଦେବେ ଏବଂ ପୋଲିସଙ୍କ ଆଦେଶ ପରେ, ଲାଲୁ ପ୍ରସାଦ ଯାଦବଙ୍କ ଆଦେଶ ପରେ କ'ଣ କରା ନା ଆଡଭାନୀକୁ ଆରେଷ୍ଟ କରାଯିବ। ତ ଆଡଭାନୀ ଯେତେବେଳେ ଆରେଷ୍ଟ ହେଇଗଲେ, ତ ଏବେ ସମସ୍ତେ କହିଲେ କ'ଣ ହବ? ତ ବିଜେପି ରାଗିଗଲା। ତ ବିଜେପି କହିଲା ଆମର ମେନ୍ ନେତାଙ୍କୁ କେମିତି ଆରେଷ୍ଟ କରିଦେଲା? ତ ସେ ସମୟରେ ଭିପି ସିଂଙ୍କର ସରକାର ଥାଏ। ତ ଇଏ କ'ଣ କରିବେ, ତାଙ୍କର ଯୋଉ ସପୋର୍ଟରେ ସରକାର ବନିଥିଲା, ତ ବିଜେପି ତାଙ୍କ ସପୋର୍ଟ ଆଣିଲା, ଯୋଉଥି ଫଳରେ ଭିପି ସିଂଙ୍କର ସରକାର ସେଠି କ'ଣ ହବ, ଭାଙ୍ଗିଗଲା। ତ ଭିପି ସିଂଙ୍କ ସରକାର ଇଆଡ଼େ ଭାଙ୍ଗିଗଲା ଆଉ ଆଡଭାନୀ ମଧ୍ୟ ଜେଲରୁ ଚାଲି ଆସିଲେ। ତ ଇଏ ସବୁ ଜିନିଷ ଗୁଡ଼ିକ ହବା ଭିତରେ ଏବେ ସମୟ ଆସି ପହଞ୍ଚିଯିବ କ'ଣ ନା 30 ଅକ୍ଟୋବର। ଯଦି ଆମେ କହିବା 30 ଅକ୍ଟୋବର ଏ ଦିନ କ'ଣ ହବ ନା ହଉଛି ପ୍ରଥମ ଥର ପାଇଁ ମସଜିଦ ଉପରେ ଯାଇକି କ'ଣ ହବ ନା କିଛି ହିନ୍ଦୁ ପକ୍ଷର ଲୋକମାନେ ଯାଇକି ହିନ୍ଦୁଙ୍କର ଯୋଉ ପତାକା ଅଛି, ରାମଙ୍କର ପତାକା ଯୋଉ କହିପାରିବ, ୟାକୁ ଯାଇକି ମସଜିଦ ଉପରେ ଲଗେଇଦେବେ। ଆଉ ଏ ଘଟଣା ଯେତେବେଳେ ଘଟିଯିବ, ଏଇ ଜିନିଷ ଯେତେବେଳେ ଏତେ ମାତ୍ରାରେ ଅଧିକା ହେଇଯିବ, ସେ ସମୟରେ ୟୁପିର ତମର ଚିଫ ମିନିଷ୍ଟର ଥାନ୍ତି ମୁଲାୟମ ସିଂ ଯାଦବ। ତ ଏଠି ମୁଲାୟମ ସିଂ ଯାଦବକୁ ସେତେବେଳେ ମୁଲ୍ଲା ଯାଦବ ମଧ୍ୟ କୁହାହଉଥିଲା। ତ ମୁଲାୟମ ସିଂ ଯାଦବ କ'ଣ କରିବେ ନା ସେ ଯୋଉ ରାମ ସେବକ ମାନେ ଥିଲେ ସେମାନଙ୍କ ଉପରେ ଗୁଳି ଚଲେଇବା ପାଇଁ ଆଦେଶ ଦେଇଦେବେ। ତ ଏଇ ଜାଗାରେ କ'ଣ ହବ ନା ୟୁପିର ଚିଫ ମିନିଷ୍ଟରଙ୍କ ଆଦେଶ ପରେ ବହୁତ ସାରା ଯୋଉ କାର ସେବକ ମାନେ ଥିଲେ, ଯୋଉମାନେ କି ଯାଇଥିଲେ ସେଠି ରାମଙ୍କ ସେବା ପାଇଁ, ତ ସେମାନଙ୍କ ଉପରେ ଗୁଳି ଚଲା ହବ, ବହୁତ ସାରା ଲୋକଙ୍କର ଏଠି ମୃତ୍ୟୁ ହେଇଯିବ। ତ ଏ ଘଟଣା ଯେତେବେଳେ ହବ, ତ ୟା ପରେ କୋଉଠି ନା କୋଉଠି ଲୋକମାନେ ୟୁପି ସିଏମଙ୍କ ଉପରେ ବହୁତ ସାରା ରାଗି ଯାଇଥିବେ ଏବଂ ତାପରେ ଯୋଉ ନେକ୍ସଟ ଇଲେକ୍ସନ ବି ହବ, ଯୋଉଥିରେ କି ମୁଲାୟମ ସିଂ ଯାଦବ ହାରିଯିବେ ଏବଂ ଏଠି ଗୋଟେ ନୂଆ ସରକାର ବନିବ। କୋଉଥିରେ ନା ହଉଛି ୟୁପିରେ, ଯୋଉଥିରେ କି ପ୍ରଥମ ଥର ପାଇଁ ବିଜେପି ସେଠି ଇଲେକ୍ସନ ଜିତିକି ଆସିବ। ତା ପୂର୍ବରୁ ମାତ୍ର 2ଟା ସିଟ୍ ବିଜେପି ପାଇଥିଲା ସେଠି, କିନ୍ତୁ ରାମ ମନ୍ଦିର ମୁଦ୍ଦାକୁ ନେଇକି ତା ପଥରିକ ପୁରା ହଉଛି ମେନ୍ ସରକାର ବିଜେପିରେ ହିଁ ସେଠି ପଳେଇ ଆସିବ। ଆଉ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ୟୁପିରେ ବଛା ହେବେ, ତ ହେଲେ କିଏ ନା କଲ୍ୟାଣ ସିଂ ଯାଦବ। ତ କଲ୍ୟାଣ ସିଂ ଯାଦବ ଇଏ ହେଉଛନ୍ତି ଆମର ବିଜେପିର ଥିଲେ, ତ ସିଏ ଫୁଲ୍ ଅନ୍ ସପୋର୍ଟ କରୁଥିଲେ ଏସବୁ ଇନସିଡେଣ୍ଟକୁ। ତ ସିଏ କ'ଣ କରିବେ ନା ପ୍ରଥମ ଥର ପାଇଁ ଯୋଉ ଲ୍ୟାଣ୍ଡ ଥିଲା, ଇଏ କହିବେ କ'ଣ ନା ଯୋଉ ରାମ ମସଜିଦ, ଯୋଉ ଆମେ ବାବରି ମସଜିଦ ହଉଛି, ତାରି ପାଖରେ ଆଉ ଗୋଟେ ଜମି ଲ୍ୟାଣ୍ଡକୁ ପ୍ରୋଭାଇଡ କରାଯିବ। କାହାକୁ ନା ହଉଛି ଯୋଉ ରାମ ମନ୍ଦିର ବନେଇବା ପାଇଁ ଜମି ଆଲଟମେଣ୍ଟ କରିବାକୁ ଇଏ ଡିସାଇଡ କରିବେ ଏବଂ କହିବେ ଯେ ସେଇଠି ଗୋଟେ ମନ୍ଦିର ବନାହବ। ତ ଇଏ ଲ୍ୟାଣ୍ଡ ଡୋନେସନ କରିବେ। ତ ଏ କେସ୍ ଯେତେବେଳେ ସୁପ୍ରିମକୋର୍ଟକୁ ଯିବା, ସୁପ୍ରିମକୋର୍ଟ ନୁହଁ ହାଇକୋର୍ଟକୁ ଯିବ, ତ କୋର୍ଟ ବି କହିବ ଏ ଜିନିଷ କାହିଁକି ହେଉଛି, ଆକୁ ବନ୍ଦ କରାଯାଉ। କିନ୍ତୁ ଏଠି କଲ୍ୟାଣ ସିଂ ଯାଦବ ନିଜ ତରଫରୁ ଯୋଉ ମାନେ ଲିଖିତ ଆକାରରେ ଦେବେ ଯେ ନାଇଁ, ସେମିତି କିଛି ହବ ନାହିଁ, ଦଙ୍ଗା ଫଙ୍ଗା କିଛି ହବ ନାହିଁ, ମୁଁ ଏଠି ଗ୍ୟାରେଣ୍ଟି ନେଉଛି ଯେ ସବୁ ଆରାମସେ ହବ, ଚୁପଚାପ ସବୁ ରହିବେ ଲୋକମାନେ, ଯୋଉ ରାମ ସେବକ ମାନେ ଆଉଛନ୍ତି ବା କାର ସେବକ ମାନେ ଆଉଛନ୍ତି, ସେମାନେ ଆସିବେ, ଚୁପଚାପ ଏଠି ପୂଜା କରିବେ, ତାଙ୍କ ଜାଗାକୁ ପଳେଇବେ। ଆଉ ଏପଟେ କଲ୍ୟାଣ ସିଂ ଯାଦବଙ୍କର ଗୋଟେ ମାନେ ଷ୍ଟ୍ରିକ୍ଟଲି ପୋଲିସକୁ ମଧ୍ୟ ଅର୍ଡର ଥିଲା ଯେ ତମେ ଯାହା ବି କର କାହା ଉପରେ ଗୁଳି ଚଲେଇବ ନାହିଁ। ଯେମିତି ମୁଲାୟମ ସିଂ ଯାଦବ ସମୟରେ ସେ ତାଙ୍କ ଉପରେ ଗୁଳି ଚଲା ହେଇଥିଲା, ତ ସେମିତି ଗୁଳି କାହା ଉପରେ ଚଲେଇବନି, ତ ଏ ଆଦେଶ ମଧ୍ୟ ହୋଇଥିଲା। ତ ଏସବୁ ଘଟଣା ପରେ ତ 30 ଅକ୍ଟୋବର 1992 ମସିହାରେ ତ ପିଭି ନରସିଂହା ରାଓ ସମୟରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଥାନ୍ତି। ତ ପିଭି ନରସିଂହା ରାଓଙ୍କ ପାଖକୁ ବି ଖବର ପହଞ୍ଚିବ ଯେ ଏମିତି ଟାଇପ୍ର ସବୁ ଆସୁଛନ୍ତି, କେତେ ତାରିଖ ନା 6 ଡିସେମ୍ବର ସବୁ ଏକାଠି ହେବେ ବୋଲି। ତ ସିଏ କ'ଣ କରିବେ ନା ସମସ୍ତଙ୍କୁ ଡାକିବେ, ହିନ୍ଦୁ ପକ୍ଷ ମୁସଲିମ ପକ୍ଷକୁ ଡାକିକି ପ୍ରଥମ ଥର ପାଇଁ କଥାବାର୍ତ୍ତା ହେବା ପାଇଁ ଡାକିବେ, କିନ୍ତୁ ୟାର କିଛି ଫଳ ବାହାରିବ ନାହିଁ। ତ ଫଳ ଯେହେତୁ ନ ହବ, ତ ଏଠି ସମସ୍ତେ ଯିବେ ସତ, କିନ୍ତୁ ଆସିବା ପରେ ଏମାନେ ସମସ୍ତେ ଡିସାଇଡ୍ କରିବେ ଯେ ଆଗାମୀ 6 ଡିସେମ୍ବର 1992 ମସିହାରେ ସମସ୍ତ ବ୍ୟକ୍ତିମାନେ ଯାଇକି ପହଞ୍ଚିବେ କୋଉଠି ନା ଅଯୋଧ୍ୟାରେ ପହଞ୍ଚିବେ ଏବଂ ସେଠି କ'ଣ କରିବେ ନା କାର ସେବକ ମାନେ ସମସ୍ତେ ଏକାଠି ହେବେ। ତ ଏଇ ଯୋଉ ଜିନିଷ ଗୁଡ଼ିକ ଯେତେବେଳେ ଖବର ଯାଇକି ପହଞ୍ଚିବ, ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ମଧ୍ୟ କଲ୍ୟାଣ ସିଂଙ୍କୁ ଏ ବିଷୟରେ କହିଥିବେ ଯେ କିଛି ଗୋଟେ ବିପଦ ହବାର ଚାନ୍ସେସ୍ ଆମକୁ ଲାଗୁଛି, କିନ୍ତୁ ଏସବୁ ଜିନିଷକୁ କଲ୍ୟାଣ ସିଂ ଆଭଏଡ୍ କରିଦେବେ, କହିବେ ନା ନା କିଛି ନାହିଁ, ସବୁ ଠିକଠାକ ଅଛି। ତ ଏଇ ଟାଇପ୍ର ଜିନିଷରେ ଫାଇନାଲି ଡେଟ୍ ଆସିକି ପହଞ୍ଚିଯିବ 6 ଡିସେମ୍ବର 1992। ଇଏ ହେଉଛି ସେଇ ଦିନ ଯୋଉ ଦିନ ବାବରି ମସଜିଦ ଭଙ୍ଗା ହବ। ତ ଏଠି ମୁଁ ତାର ଟାଇମ୍ ଲାଇନ୍ ଟିକେ ତମମାନଙ୍କୁ କହିଦଉଛି। ଠିକ 11:43 ଯେତେବେଳେ ମୋମେଣ୍ଟ ଥିଲା, ଏଇ ସମୟରେ କ'ଣ ହବ ନା ହଉଛି ଆର ଯୋଉ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହେଇଥିଲା। ତ ପ୍ରଥମେ ଯଦି କହିବ, ଫାଷ୍ଟ ଯଦି କହିବ ଯୋଉ ତାର ଗମ୍ବୁଜ ଥିଲା, ଇଏ ପ୍ରଥମେ 11:43 ଆସୁ ଆସୁ ଭାଙ୍ଗିବ। ଏ 1:55 ଆସୁ ଆସୁ ପ୍ରଥମ ଗୁମ୍ବଜ ଭାଙ୍ଗିଗଲା। ସେକେଣ୍ଡ ଗୁମ୍ବଜ ଯୋଉ ଥିଲା, ତିନିଟା ଗୁମ୍ବଜ ଥିଲା ତାର, ସେକେଣ୍ଡ 3:30 ସୁଦ୍ଧା ଆସୁ ଆସୁ ସେକେଣ୍ଡ ବି ଚାଲିଗଲା ଏବଂ 5:30 ଆସୁ ଆସୁ ଇଏ ସମ୍ପୂର୍ଣ୍ଣ ଭାବେ ଇଏ ବାବରି ମସଜିଦକୁ ଭାଙ୍ଗି ଦିଆଗଲା ଏବଂ ସେଠି ଗୋଟେ ଛୋଟିଆ ରାମ ମନ୍ଦିରଟେ ବନେଇ ଦେଇ ପଳେଇଲେ, ମାନେ ଛୋଟ ରାମଙ୍କର ପୂଜା କରିବା ପାଇଁ ଗୋଟେ ବନେଇ ଦେଇ ପଳେଇଲେ। ଆଉ ସନ୍ଧ୍ୟା 6ଟା ଆସୁ ଆସୁ ଇଏ ଯେତେବେଳେ ଚାରିଆଡ଼େ ଖବର ପହଞ୍ଚିଗଲା ଯେ ବାବରି ମସଜିଦ ଭଙ୍ଗା ହେଇଯାଇଛି, ତ ଏଇ ଖବର ପହଞ୍ଚିବା ପରେ ସନ୍ଧ୍ୟା 6ଟା ହଉ ହଉକା ୟୁପିରେ ତମର ପ୍ରେସିଡେନ୍ସିଆଲ ରୁଲ ମଧ୍ୟ ଲାଗୁ କରାଗଲା। ତ ଏଠି ବର୍ତ୍ତମାନ ଏ ଖବର ଯେତେବେଳେ ଚାରିଆଡ଼େ ପହଞ୍ଚିଲା ଯେ ବାବରି ମସଜିଦ ହେଲା, ତ ଆପରେ ତମେ ଜାଣିଥିବ ହିନ୍ଦୁ ମୁସଲିମ ରାଇଟ୍ସ ଗୁଡ଼ିକ ହବା ଆମ କଥା କି କେବଳ ଭାରତରେ ନୁହଁ, ଭାରତ ବାହାରେ ପାକିସ୍ତାନରେ ମଧ୍ୟ ଆର ରାଇଟ୍ସ ଗୁଡ଼ିକ ଦେଖିବାକୁ ମିଳିଲା। ପାକିସ୍ତାନରେ ମଧ୍ୟ ଏ ଖବର ପହଞ୍ଚିବା ପରେ ପାଖାପାଖି 50ଟା ହିନ୍ଦୁଙ୍କର ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। ତାପରେ ପାଖାପାଖି ଯଦି କୁହାଯିବ ଏଠି ମାନେ ଯୋଉ ରାଇଟ୍ସ ଗୁଡ଼ିକ ଆରମ୍ଭ ହବ, କୁହାଯାଏ ଆ ଭିତରେ ବହୁତ ସାରା ରାଇଟ୍ ହବ, ଗୁଜରାଟର ରାଇଟ୍ ହବ, ମୁମ୍ବାଇ ବ୍ଲାଷ୍ଟ ହବ, ବହୁତ ସାରା ହେଲା, ଗୋଦ୍ରା ଇନସିଡେଣ୍ଟ ହବ, ତାପରେ ଆମର ଏମିତି ବହୁତ ସାରା ଇନସିଡେଣ୍ଟ ଗୁଡ଼ିକ ହବ ଯୋଉଥିରେ କି ପାଖାପାଖି 3000ରୁ ଅଧିକା ଲୋକଙ୍କର ମୃତ୍ୟୁ ହବ। ତ ଏସବୁ ଘଟଣା ଗୁଡ଼ିକ ତାପରେ କଣ୍ଟିନ୍ୟୁଅସଲି ଚାଲିବ। ହିନ୍ଦୁ ମୁସଲିମଙ୍କ ଭିତରେ ଯୋଉ ଭାଇଚାରା ଥିଲା, ଏଇ ଜିନିଷ କୋଉଠି ନା କୋଉଠି ମାନେ କୋଶ୍ଚିନ୍ରେ ଆସିଗଲା। ତ କାହାକୁ ବିଶ୍ୱାସ କରିବେ କାହାକୁ ନାହିଁ, ଏଭଳିଆ ଇନସିଡେଣ୍ଟ ଗୁଡ଼ିକ ସେ ସମୟରେ ହୋଇଯାଇଥିଲା। ତାପରେ ଫାଇନାଲି ଏସବୁ ଘଟଣା ଗୁଡ଼ିକ ଦେଖିବା ପରେ ଏବେ ବର୍ତ୍ତମାନ କୋର୍ଟକୁ ଏ କେସ୍କୁ ଗଲା ଯେ ଫାଇନାଲି ତ ଭଙ୍ଗା ହେଇଗଲା, ତ ଏବେ କ'ଣ କରାଯିବ? ତ ପ୍ରଥମ ଥର ପାଇଁ 16 ଡିସେମ୍ବର 1992 ମସିହାରେ ଜଷ୍ଟିସ୍ ଏଲ୍ ଏସ୍ ଲିବ୍ରାହନ ରିପୋର୍ଟ ଆଙ୍କୁ ଦିଆଗଲା ଯେ ଗୋଟେ ରିପୋର୍ଟ ବନାନ୍ତୁ, ଆକ୍ଚୁଆଲି କଲପ୍ରିଟ୍ କିଏ, ସେ କ'ଣ ହେଇଥିଲା କ'ଣ ନାହିଁ, ଆର ରିପୋର୍ଟ ପବ୍ଲିଶ କରିବାକୁ। ଆଉ ଏଇ ରିପୋର୍ଟ ପବ୍ଲିଶ ଯେତେବେଳେ କରାଗଲା, ଇଣ୍ଟରେଷ୍ଟିଂ ଜିନିଷ ଆସିଲା ଏଥିରେ ଲାଲକୃଷ୍ଣ ଆଡଭାନୀ, ତାପରେ ବିଜେପିର ବହୁତ ସାରା ଯୋଉ ଲିଡର ଥିଲେ ଏମାନଙ୍କୁ, ଇନକ୍ଲୁଡିଂ ଅଟଳ ବିହାରୀ ବାଜପେୟୀ, ଏମାନେ ସମସ୍ତେ ହେଉଛି ଗିଲ୍ଟି ବୋଲି ସେଥିରେ ପ୍ରମାଣିତ ହେଇଥିଲା। କିନ୍ତୁ ଅପୋଜିସନ ମାନେ କହିବା କଥା ଯେ ଏଇଟା ହେଉଛି ଯେହେତୁ କଂଗ୍ରେସ ସରକାରଙ୍କ ସମୟରେ ଏଇ ରିପୋର୍ଟ ବନାଗଲା, ତ ତାଙ୍କ ହିସାବରେ ଏ ରିପୋର୍ଟକୁ ବନାଯାଇଛି ବୋଲି କୁହାଗଲା। ତ ଏଇଟାକୁ କେହି ବି ବିଶ୍ୱାସ କଲେନି ବା ଆକ୍ସେପ୍ଟ କଲେନି ବୋଲି କୁହାଗଲା। କିନ୍ତୁ ଏଥିରେ ଆଡଭାନୀ, ଲାଲକୃଷ୍ଣ ଆଡଭାନୀ ହୁଅନ୍ତୁ, ଏପିଜେ ଅବ୍ଦୁଲ ଆମର ଯୋଉ ଆମର ବାଜପେୟୀ ହୁଅନ୍ତୁ, ଏମାନେ ସମସ୍ତେ ହେଉଛି ଏଥିରେ ଗିଲ୍ଟି ବୋଲି କୁହାଯାଇଥିଲା। ତ ଏସବୁ ପରେ ଫାଇନାଲି କ'ଣ ହବ ନା ଆହ୍ଲାବାଦ କୋର୍ଟ ଯୋଉ ରହିଲା, ହାଇକୋର୍ଟକୁ ଯେତେବେଳେ ଏଇ ଯୋଉ କେସ୍ ଗଲା, ତ ଆହ୍ଲାବାଦ ହାଇକୋର୍ଟ ପ୍ରଥମ ଥର ପାଇଁ 2003 ମସିହାରେ ଆମର ଯୋଉ ଏଏସ୍ଆଇ ଡିପାର୍ଟମେଣ୍ଟ ରହିଲା, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ରହିଲା, ଆଙ୍କୁ ଆଦେଶ ଦେବେ ଯେ ଆକ୍ଚୁଆଲି ତମେ ତ ଏବେ ମନ୍ଦିର ଭଙ୍ଗା ହେଇଗଲା, ତ ଏବେ ମନ୍ଦିର ଭଙ୍ଗା ହେଇଛି ଯେହେତୁ, ତ ଏବେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ ପଠିଆଯିବ ଯେ ତମେ ଯାଇକି ଦେଖ ଏଇଟା ଆକ୍ଚୁଆଲି ହିନ୍ଦୁ ମନ୍ଦିର ଥିଲା କି ମୁସଲିମ ମନ୍ଦିର ଥିଲା। ତ ଏଇଠୁ ଆମର କହିପାରିବ ଏଭିଡେନ୍ସେସର ଖେଳ ଆରମ୍ଭ ହବ। କାହିଁକି ନା ଏଇଠୁ ଯେତେବେଳେ ଯେହେତୁ ମନ୍ଦିର ଭଙ୍ଗା ହେଇନଥିଲା ବା ମସଜିଦ ଭଙ୍ଗା ହେଇନଥିଲା, ତ ସମସ୍ତେ କହୁଥିଲେ ଏଇଟା ମନ୍ଦିର ଥିଲା, କିଏ କହୁଥିଲା ମସଜିଦ ଥିଲା। କିନ୍ତୁ ଯେତେବେଳେ ଭଙ୍ଗା ହେଇଗଲା, ଆପରେ ଯେତେବେଳେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଯାଇ ପହଞ୍ଚିଲେ, ତ ଏଏସ୍ଆଇ ଯେତେବେଳେ ଏଠି ଦେଖିଲା, ତ ଏଇଠି ବହୁତ ସାରା ଜିନିଷ ଦେଖିବାକୁ ମିଳିଲା ଯାହାକି ପ୍ରୁଫ୍ ଦେଲା ଏଇଟା ଆଗରୁ ହିନ୍ଦୁ ମନ୍ଦିର ଥିଲା ବୋଲି। ଯେମିତିକି ବହୁତ ସାରା ମନ୍ଦିରର ଯୋଉ ପିଲର ଗୁଡ଼ିକ ଥିଲା, ସେ ସବୁ ହେଉଛି କ'ଣ ମାଟି ତଳେ ବହୁତ କହୁଛି ନା ପାଖାପାଖି 70-80ଟା ଯୋଉ କହିପାରିବ ପିଲର ଗୁଡ଼ିକ ଦେଖିବାକୁ ମିଳିଥିଲା। ତାପରେ ଗୋଟେ ବହୁତ ବଡ଼ ହେଉଛି ଗୋଟେ ଫଲକ ମିଳିଥିଲା। ଫଲକ ମାନେ କହୁଛି ଯୋଉଥିରେ କି ଲେଖାଯାଇଥିଲା, ଯଦି ଆମର ଲେଖାଯାଏ ସବୁ ପୁରୁଣା ଜିନିଷ ଗୁଡ଼ିକରେ କୋଉ ଜାଗାରେ କ'ଣ ଅଛି, ତ ସେମିତି ଟାଇପ୍ର ଗୋଟେ 5 ବାଇ 5 ଫୁଟ ବାଇ 2 ଇଞ୍ଚରେ ଗୋଟେ ବହୁତ ବଡ଼ ଫଲକ ମିଳିଲା, ଯୋଉଟାକି ଭାଙ୍ଗି ଯାଇଥିଲା। କିନ୍ତୁ ସେ ଫଲକରେ ଲେଖା ଯାଇଥିଲା ଇଏ ମନ୍ଦିର ହେଉଛି ଡେଡିକେଟେଡ୍ ହେଉଛି କାହାକୁ ନା ହେଉଛି ଗୋଟେ ଏମିତି ଭଗବାନଙ୍କର ଯିଏକି 10 ମୁଣ୍ଡ ବାଲା ରାକ୍ଷସକୁ ମାରିଥିଲା। ତ 10 ମୁଣ୍ଡ ବାଲା ରାକ୍ଷସ କିଏ ଥିଲା?
ରାବଣ ଥିଲା। ତ ରାବଣକୁ ମାରିଥିବାର ଯେଉଁ ସେଇ ଜିନିଷ ଗୁଡ଼ିକ ସେ ମନ୍ଦିରର ଗୋଟେ କାନ୍ଥରେ ଗୋଟେ ଲେଖା ହେଇଥିଲା ଗୋଟେ ଇଏରେ, ତ ସେଇଟା ମଧ୍ୟ ମିଳୁଥିଲା। ତା ଛଡ଼ା ବହୁତ ସାରା ହେଉଛି ମନ୍ଦିରର ଅଂଶବିଶେଷ, ମାନେ ଯେମିତିକି ଠାକୁରଙ୍କର ଛୋଟ ଛୋଟ ଯେଉଁ ସିମ୍ବଲ ଗୁଡ଼ିକ, ଏସବୁ ଜିନିଷ ଗୁଡ଼ିକ ମଧ୍ୟ ମାଟି ତଳେ ପୋତା ହେଇଥିବାର ମିଳିଲା। ତ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ଯେତେବେଳେ ଏସବୁ ପ୍ରୁଫ୍ ଗୁଡ଼ିକ ଦେଖିବା ଆରମ୍ଭ କଲେ, ତ ଆର୍କୋଲୋଜିକାଲ ସର୍ଭେର ଗୋଟେ ରିପୋର୍ଟ ଆସିଲା ଯେ ସେ କହିଲେ ଯେ ହଁ, ଏଇ ଯେଉଁ ମନ୍ଦିର ଥିଲା, ଏଇ ଯେଉଁ ମସଜିଦ୍ ଥିଲା, ଏଠି ଏ ମସଜିଦ୍ ବନିବାର ପୂର୍ବରୁ, ମାନେ 12th century, ମାନେ ଏ ମନ୍ଦିର ବନିବାର ପାଖାପାଖି 300-400 ବର୍ଷ ପୂର୍ବେ ଏ ଜାଗାରେ ଗୋଟେ ମନ୍ଦିର ଥିଲା, ଯାହାକି ଭଙ୍ଗା ଯାଇକି ତାପରେ ମସଜିଦ୍ ବନାହେଲା। ତ ଇଏ ଯେତେବେଳେ ପ୍ରପର ପ୍ରୁଫ୍ ଗୁଡ଼ିକ ଆସିଗଲା, ତ ଆ ପରେ ଆଉ କିଛି ଜିନିଷ ନଥିଲା ଯେ ହଁ ଏଇଟା ନୁହଁ କି ନୁହଁ। ଏଇ ଜିନିଷ ଆମେ ପ୍ରପର ପ୍ରୁଫ୍ ଆସିଗଲା, କାରଣ ସାଇଣ୍ଟିଫିକାଲି ପ୍ରୁଫ୍ ହେଇଗଲା ଯେ ହଁ ଏଠି ଗୋଟେ ମନ୍ଦିର ଥିଲା ଯାହାକୁ ପରେ ବାବରଙ୍କ ସମୟରେ ଭଙ୍ଗାଯାଇଛି ବୋଲି କୁହାଗଲା। ତ ଏଠି ଏ ସମୟରେ କ'ଣ କରାଯିବ ନା 2010 30 ସେପ୍ଟେମ୍ବର 2010ରେ ପାକିସ୍ତାନ ଯୋଉ ଆମର ଯୋଉ ଆଲାହାବାଦ କୋର୍ଟ ରହିଲା, ସେ ଗୋଟେ ଜଜମେଣ୍ଟ ଶୁଣାଇଲେ, ଗୋଟେ ଐତିହାସିକ ଜଜମେଣ୍ଟ ଶୁଣାଇଥିଲା, ଯାହାକି କି ପରେ କ୍ୟାନସଲେସନ ମଧ୍ୟ ହେଇଗଲା। ତ ସେ କ'ଣ କରିଲେ ନା ଏଇ ଯୋଉ ପୁରା ଏରିଆ ଥିଲା, ଯୋଉଟାକି ବିବାଦିତ ଏରିଆ ବୋଲି କହୁଛେ, ତାକୁ ତିନିଟା ପାର୍ଟରେ ବାଣ୍ଟିବା ପାଇଁ ଡିସାଇଡ୍ କଲେ। ପ୍ରଥମେ ଯୋଉଟାକି ସେଣ୍ଟ୍ରାଲ ଏରିଆ ଥିଲା, ଯୋଉଟାକି ମେନ୍ ଏରିଆ କହୁଛେ, ତାକୁ ରାମ ଜନ୍ମଭୂମି ଏରିଆକୁ ଦିଆଗଲା, ତ ଏଠି ମନ୍ଦିର ବନା ବୋଲି କୁହାଗଲା। ସେକେଣ୍ଡ ହେଲା ରାମ ଚବୁତ୍ରା, ଯୋଉଟାକି ଆଗରୁ ରାମଙ୍କ ପୂଜା ହଉଥିଲା, ଏବଂ ସୀତା ରସୋଇ, ଏ ଦିଟା ନିର୍ମୋହୀ ଅଖାଡ଼ାକୁ ବଣ୍ଟା ହେଇଗଲା। ଏବଂ 3 ନମ୍ବର ଯୋଉଟା ରହିଲା ଅଦର ଏରିଆ, ଯୋଉ ସାଇଡ୍ ଗୁଡ଼ା ରହିଲା, ସେଇଟାକୁ ଆମର ହଉଛି ସୁନି ୱକ୍ଫ ବୋର୍ଡ ଯୋଉ ରହିଲା ତାକୁ ବଣ୍ଟା ହେଇଗଲା। ତ ଇଏ ଯୋଉ ଜଜମେଣ୍ଟ ଆସିଲା, ଏ ଜଜମେଣ୍ଟରେ କେହି ବି ଖୁସି ନଥିଲେ, କାରଣ ଏମାନେ ଚାହୁଁଥିଲେ ଆଇଦର ମନ୍ଦିର ବନୁ ନହେଲେ ମସଜିଦ ବନୁ, ହେଲା, ନହେଲେ ହେଉଛି ଅଲଗା କିଛି ଆସୁ। କିନ୍ତୁ ଏଠି କ'ଣ ହେଲା ନା ତାକୁ ଏରିଆକୁ ତିନି ପ୍ରକାର ବାଣ୍ଟିଦେଲା, ଯୋଉଟାକି ଝଗଡ଼ାର କୌଣସି ସଲ୍ୟୁସନ ନଥିଲା। ତ ଆ ପରେ ଆମେ ପୁଣି ସୁପ୍ରିମକୋର୍ଟକୁ ଗଲେ। ତ ସୁପ୍ରିମକୋର୍ଟକୁ ଯେତେବେଳେ ଗଲେ ପ୍ରଥମ ଥର ପାଇଁ 2011 ମସିହାରେ, ତ ସୁପ୍ରିମକୋର୍ଟରେ ପାଖାପାଖି ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ଆ ଉପରେ କୌଣସି ମାନେ କିଛି ଜଜମେଣ୍ଟ ବି ହେଲାନି। ଯଦି ଆମେ କହିବା ଏ ଜଜମେଣ୍ଟ ଗୁଡ଼ିକ ଯଦି ଆମେ କହିବା ପ୍ରଥମ ଥର ପାଇଁ 2011 ମସିହାରୁ ଆମେ ଯଦି କହିବା, ଫାର୍ଷ୍ଟ ଟାଇମ୍ କ'ଣ ହେଲା ନା ସୁପ୍ରିମକୋର୍ଟର ଯୋଉ ଆମେ କହିବା କୋର୍ଟକୁ ଏ କେସ୍ ଗଲା, ଏବଂ ସୁପ୍ରିମକୋର୍ଟକୁ ଏ କେସ୍ ଗଲା ପରେ ପାଖାପାଖି 7-8 ବର୍ଷ ପର୍ଯ୍ୟନ୍ତ ଆ ବିଷୟରେ କୌଣସି ଜଜମେଣ୍ଟ ବି ହେଲା ନାହିଁ। ଖାସ କରି 2018ରେ ଏ ଜଜମେଣ୍ଟ ଆରମ୍ଭ ହେଲା, ପାଖାପାଖି 40 ଦିନ ପର୍ଯ୍ୟନ୍ତ ଏ ଜଜମେଣ୍ଟ ଚାଲିଲା, ଯାହାକି ସୁପ୍ରିମକୋର୍ଟ ଇତିହାସର ସବୁଠୁ ସେକେଣ୍ଡ ଲଙ୍ଗେଷ୍ଟ ଟର୍ମ କେସ୍ ମଧ୍ୟ ଇଏ ଥିଲା। ତ ଏଠି ଜଜମେଣ୍ଟ ଶୁଣାଇବା ପୂର୍ବରୁ ସୁପ୍ରିମକୋର୍ଟ ଗୋଟେ ଜିନିଷ କରାଇଲା କ'ଣ ଯେ ପ୍ରଥମେ ଏଇ ଯୋଉ ତିନି ପକ୍ଷ ଥିଲେ ଏମାନଙ୍କୁ କୁହାଗଲା ଯେ ଯଦି ତମ ଫେଭରରେ କୌଣସି ଜଜମେଣ୍ଟ ନ ଆସିଲା, ତ ଯଦି ଅଗେନଷ୍ଟ ଆସିଲା, ତାହେଲେ ତମେ କ'ଣ ଚାହୁଁଛ ଆଗ ସେ ବିଷୟରେ କୁହ। ତ ସେଠୁ ସମସ୍ତେ କିଏ କହିଲା ଯେ ନାଇଁ ଏଇଟା ହଉଛି ମନ୍ଦିର ବନେଇବା କଥା, କିଏ କହିଲା ନାହିଁ ଇଏ ଜିନିଷ ହବା, ତ ଯିଏ ଯାହାର ଅଲ୍ଟରନେଟିଭ ଦେବା କଥା କହିଲେ। ତ ଫାଇନାଲି ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା ଯେ ଏଇ ଯୋଉ ଏରିଆ ଥିଲା ଏଇଟା ଯେହେତୁ ଆମର ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ବା ସାଇଣ୍ଟିଫିକାଲି ପ୍ରୁଫ୍ ହେଇଗଲା ଯେ ହଁ ଏଇଟା ମନ୍ଦିର ଥିଲା ବୋଲି, ତେଣୁ ରାମ ମନ୍ଦିର ଯୋଉ ଏରିଆ, ବାବରି ମସଜିଦ ଏରିଆ ଯୋଉ ଥିଲା 2.77 ଏକରର ଏରିଆ ଥିଲା, ତ ସେ ଏରିଆ ଗୁଡ଼ିକ ଦିଆ ହେଇଗଲା କାହାକୁ ନା ହଉଛି ରାମ ମନ୍ଦିର ବନେଇବା ପାଇଁ। ଏବଂ ତାଠାରୁ ଅଧିକ ଏରିଆ ଯେହେତୁ ଆମର ମୁସଲିମ ପକ୍ଷ ମାନେ କୁ ତାଙ୍କର ଅଧିକାର ଗୁଡ଼ିକ ମିଳିଲାନି ବୋଲି ସେମାନେ କହୁଛନ୍ତି, ତ ତାଠାରୁ ଅଧିକ ମାନେ ପାଖାପାଖି 5 ଏକର ଏରିଆ, ମାନେ 2.77 ଦିଆଗଲା ରାମ ମନ୍ଦିର ପାଇଁ, 5 ଏକର ଏରିଆ ଦିଆଯିବ ମସଜିଦ ବନେଇବା ପାଇଁ ଦିଆଗଲା ସୁନି ୱକ୍ଫ ବୋର୍ଡକୁ, ତ ତାଙ୍କୁ ଦିଆଯିବ। ଆଉ ଦିଟାଙ୍କ ଯୋଉ ଜମି ଦିଆଯିବ ଇଏ ଗୋଟିଏ ଦିନ ହିଁ ଆଲଟମେଣ୍ଟ କରାଯିବ ବୋଲି କୁହାଗଲା। ଏସବୁ ପରେ ଫାଇନାଲି ଜଜମେଣ୍ଟ ଆସିଲା କେବେ ନା 9 ନଭେମ୍ବର 2019ରେ ଏ ଜଜମେଣ୍ଟ ଆସିଥିଲା ଏବଂ ବହୁତ ବଡ଼ ବିବାଦ ହେଇଥିଲା, କିଛି ଲୋକ ସାଟିସ୍ଫାଇ ହେଲେ, କିଛି ହେଲେ ନାହିଁ। ଏବେ ବି ବହୁତ ସାରା ପଲିଟିସିଆନ ମାନେ ଅବଜେକ୍ସନ କରୁଛନ୍ତି, କିନ୍ତୁ ଏଠି ସାଧାରଣ ଲୋକମାନଙ୍କୁ ବୁଝେଇବା କଥା ଆଉ ଜାଣିବା କଥା, ପଲିଟିସିଆନକୁ ଏତେ ବିଶ୍ୱାସ କର ନାହିଁ, କାହିଁକି ନା ଏଭିଡେନ୍ସେସକୁ ବିଶ୍ୱାସ କର। ଆଉ ଗୋଟେ ସେସନ ମୁଁ ଆପରେ ମଧ୍ୟ ଆଣିବି ଯେ କୋଉ କୋଉ ଏଭିଡେନ୍ସେସ୍ ଗୁଡ଼ିକ ପ୍ରୁଭ୍ କରାଯାଇଥିଲା ଏବଂ କ'ଣ କ'ଣ ତାର ସତ୍ୟତା ଥିଲା, ଏ ସବୁ ବିଷୟରେ ମୁଁ ଆଉ ଗୋଟେ ସେସନ ମଧ୍ୟ ଆଣିବି। ସେଥିରେ ତମେ ନିଜେ ଜାଣିପାରିବ ଯେ କ'ଣ ଏଭିଡେନ୍ସେସ୍ ଗୁଡ଼ିକ ଆସିଲା, କ'ଣ ମୂର୍ତ୍ତି ଥିଲା, କ'ଣ ତାର ପିଲର ଥିଲା, ଏସବୁ ବିଷୟରେ ଆଉ ଗୋଟେ ସେସନ ଅଣାଯିବ, ସେଥିରେ ମୁଁ ପୁରା ଡିଟେଲ୍ସରେ କହିବି। କିନ୍ତୁ ଏବେ ହେଉଛି କ'ଣ ମନେ ରଖିଥାଅ, ଏ ଏଭିଡେନ୍ସେସ୍ ଗୁଡ଼ିକ ଦ୍ୱାରା ହିଁ ସୁପ୍ରିମକୋର୍ଟ ଏତେ ନିର୍ଣ୍ଣାୟକ ଜଜମେଣ୍ଟରେ ଏ ଯୋଉ କୁହାଗଲା ଏବଂ ଫାଇନାଲି 5 ଅଗଷ୍ଟ 2020 ମସିହାରେ ୟାର ହେଉଛି ଫାଉଣ୍ଡେସନ ଷ୍ଟୋନ୍ ମୋଦିଜୀଙ୍କ ଦ୍ୱାରା ରଖାଯାଇଥିଲା। ଆଉ ଏଇ ବର୍ଷ ମାନେ 2024ର 22 ଜାନୁଆରୀ ଦିନ ତମର ହେଉଛି ପ୍ରାଣ ପ୍ରତିଷ୍ଠା କରାଯିବ ବୋଲି କୁହାଯାଇଛି। ଆମର ଆଉ ଅଳ୍ପ ଦିନ ରହିଲା, ତ ଭଗବାନ ରାମ ପାଖାପାଖି 500 ବର୍ଷର ବନବାସ ପରେ ଏବେ ବର୍ତ୍ତମାନ ଫେରୁଛନ୍ତି ନିଜର ଘରକୁ, ତ ସମସ୍ତେ ସ୍ୱାଗତ କରିବା ତାଙ୍କୁ। ଆଉ ଆମର ଏଇଟା ଭାରତରେ ଗୋଟେ ଏଇଟା ଅଦ୍ଭୁତପୂର୍ବ ଗୋଟେ କେସ୍ ମଧ୍ୟ ଥିଲା, ଯୋଉଥିରେ କି ହିନ୍ଦୁ ପକ୍ଷ ହୁଅନ୍ତୁ କିମ୍ବା ମୁସଲିମ ପକ୍ଷ ହୁଅନ୍ତୁ, କୋର୍ଟର ଜଜମେଣ୍ଟ ପରେ ୟାକୁ ମାନି ନେଇଥିଲେ। ଏତେ ସାରା ବିବାଦ ପରେ ମଧ୍ୟ ସମସ୍ତେ ୟାକୁ ମାନି ନେଲେ ଏବଂ ଆକ୍ସେପ୍ଟ କରିକି ସୁପ୍ରିମକୋର୍ଟର ଜଜମେଣ୍ଟକୁ ସମସ୍ତେ ନିଜ ହିସାବରେ ଚଲେଇଲେ। ଏଇ ଜିନିଷ ହେଉଛି ଭାରତର କ'ଣ ହେଉଛି ନା ଏକତାର କାହାଣୀ। ଏବଂ ଏଠି ଆମର ଧର୍ମ ଅଲଗା ହେଇଥାଇପାରେ, ଜାତି ଅଲଗା ହେଇଥାଇପାରେ, କିନ୍ତୁ ଆମେ ସମସ୍ତେ ସର୍ବିଶେଷରେ ଭାରତୀୟ। ତ ଏତିକି ଜିନିଷ ଆମେ କହିକି ଏ ସେସନକୁ ଏଣ୍ଡ କରିବା। ଆଶା କରୁଛି ଏ ସେସନରେ ଆମେ ସମସ୍ତେ କାହାର କୌଣସି ଗୋଟେ ପର୍ଟିକୁଲାର ପକ୍ଷ ନ ନେଇକି ଯାହା ସତ୍ୟ ଥିଲା ତାକୁ କହିବାରେ, ଉପସ୍ଥାପନ କରିବାରେ ସଫଳ ହେଇଥିବେ। ଯଦି କାହାର ମନକୁ, ସେଣ୍ଟିମେଣ୍ଟକୁ ଆଘାତ ଲାଗିଥିବ, ସେଥିପାଇଁ ସମସ୍ତଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। କିନ୍ତୁ ମନେ ରଖିଥାଅ, ଏ ଘଟଣା ଗୁଡ଼ିକ ଯାହା ହେଇଛି, ଇତିହାସରେ ଯାହା ଯାହା ଏଭିଡେନ୍ସେସ୍ ଗୁଡ଼ିକ ଥିଲା, ଏ ସବୁ ଅନୁସାରେ ମୁଁ ଏ ସେସନକୁ ଆଣିଲି। ତ ଆଶା କରୁଛି ସେସନ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ଯଦି ଏଯାଏଁ ମଧ୍ୟ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନ, କ'ଣ କରୁଛୁ ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଆଜି ହିଁ, ଏବେ ହିଁ ଏ ଯେଉଁ ୟୁଟ୍ୟୁବ୍ ସେସନ୍ ଅଛି ତାକୁ ସବସ୍କ୍ରାଇବ୍ କରିନିଅ, ତାପରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ସିଆରାମ।